ମେଷ ରାଶି, the Wheel of Fortune reverse ଆସୁଛି, the Four of Pentacles, the Queen of Swords, ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଟିକେ ଚଳିବାକୁ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଭାବିକି କରିବେ। କିଏ କହିଦେଲା ଆଜି ମୋତେ କରିବାକୁ ଅଛି, ଯାହା ହଉ, ସେମିତି ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ବୁଦ୍ଧି ବିଚାର କରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ କୁହନ୍ତି। ସେଥିପାଇଁ କି ଆଜି କୌଣସି ରିସ୍କ ଷ୍ଟେପ୍ ନେବା ଉଚିତ ନୁହଁ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆପଣ କେଉଁଠି ନିଜର ପର୍ସନାଲ ଯେଉଁ ସବୁ ବ୍ୟବହାର କରୁଛନ୍ତି, ଫୋନ୍, କିଛି ପେନ୍, ଯାହା ବି ଛତା କିଛି ଆଜି କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି। ମନେ ରଖିକି ତାକୁ ସବୁ ଆଣନ୍ତୁ। ଆପଣଙ୍କର ଆଜି ଖାଦ୍ୟର ଟିକେ କେୟାର ନେବେ, ଠିକ୍ ଭାବରେ ଖାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Three of Wands, Eight of Pentacles, Three of Pentacles। ଆପଣଙ୍କୁ ଆଜି ଅର୍ଥ ତ ପ୍ରାପ୍ତି ହେବ, ଖାଲି ଅର୍ଥ ନୁହେଁ, ପରିବାର ସହଯୋଗ ମିଳିବ, ଆଶୀର୍ବାଦ ବି ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କର କାମ ଆଜି ବହୁତ ଭଲ ହେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମନର କଥା ଆଜି କିଛି ପୂରଣ ହେବ। ପୂଜା ପାଠ ତ ଭଲରେ ଆଜି ହେବ, ତା ସହିତ ଆଜି ଆଉ କିଛି ବି ଆଡ଼୍ ହେବ। ଆପଣଙ୍କର ଆଜି କିଛି ଅଫିସ୍ ମ୍ୟାଟରକୁ ନେଇକି କିମ୍ବା ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଖୁସି ମିଳିବ। କୌଣସି କାମ ହେଉ ନ ହେଉ, ଆଉ ଗୋଟେ କାମ ଯେଉଁଟା ଆପଣଙ୍କର ବହୁତ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆସୁଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 35। ଆଜି ଗ୍ରୀନ୍ କଲର ଚୁଡ଼ି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Two of Pentacles, the Magician ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରହିବେ, କିଛି ଆନ୍ସର୍ ଦେବାକୁ ପଡ଼ିପାରେ। କୌଣସି ଆଜି ଖର୍ଚ୍ଚ ଅଛି, କିଛି ମିଷ୍ଟେକ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯେଉଁମାନେ ସ୍ପିରିଚୁଆଲିଟି ଫିଲ୍ଡର ଅଛନ୍ତି, ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ କିଛି ହେବ। ଯେଉଁମାନେ ମୋରାଲିଟିକୁ ପସନ୍ଦ କରନ୍ତି ବା ନିଜର କାମକୁ, ଡ୍ୟୁଟିକୁ ବହୁତ ପସନ୍ଦ କରନ୍ତି, ଆପଣ ଆଜି କିଛି ପେ କରିବେ। କିଛି କାମ ଥିବ, ଆପଣ ତାକୁ ଟାଳିକି ଆଉ କିଛି କରିବାକୁ ଇଚ୍ଛା ହେବ, କିନ୍ତୁ ଆଜି ଆପଣ ଡ୍ୟୁଟି ସେକ୍ରେ ଯେଉଁ କାମ ଅଛି ସେତିକ କରିନିଅନ୍ତୁ, ନଚେତେ କିଛି ଅବହେଳାରୁ ହେଳା କଲେ ଭେଳା ବୁଡ଼େ। ଆଜି ଆପଣଙ୍କର କୌଣସି କାମ ନେଗ୍ଲେକ୍ଟ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, the Hierophant, Six of Pentacles, Eight of Wands। ଆପଣଙ୍କୁ ଆଜି ବହୁତ ସୁଯୋଗ ମିଳିବ। କିଛି ଦାନ ପୁଣ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ବିଭିନ୍ନ ଦିଗରୁ ଆଜି ଲାଭ ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି ସମସ୍ୟା ଥିଲା, ଇଏ ଆଜି ଦୂର ହେବ। ଆପଣଙ୍କର ଆଜି କିଛି ବ୍ୟବସାୟୀମାନେ, ଆପଣଙ୍କର ଆଜି ବହୁତ ଲାଭ ବି ଅଛି। କାମ ଆଜି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କଜିନ୍ ସିଷ୍ଟର କିମ୍ବା ଆପଣଙ୍କର ପିତାଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ରିଲେଟିଭ୍ ଲୋକଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ପୂଜା ପାଠ ବି ବହୁତ ସୁନ୍ଦର ଭାବରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 21। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କଜଳ, ସିନ୍ଦୁର, ବେଲପତ୍ର ଅର୍ପଣ କରନ୍ତୁ। ସିଂହ ରାଶି, the Knight of Pentacles, Three of Cups, the Chariot card। A card indicate କରୁଛି ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, ଯାତ୍ରା କରିପାରନ୍ତି। ଗାଡ଼ି କିଣିବା ପାଇଁ ଯେଉଁମାନଙ୍କର ମନସ୍ଥ ଅଛି, ଇଏ ବି ବହୁତ ଭଲ ରହିବ। ଆପଣଙ୍କର ଆଜି କ୍ୟାରିୟରର କିଛି ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆଜି ବହୁତ ଦାୟିତ୍ୱ ବି ମିଳିବ। ଆଗକୁ କିଛି ଟାର୍ଗେଟ୍ ରଖିକି ଗୋଟେ କାମକୁ ଆଜି ମିଶନ ଭଳିଆ କରିବେ, ଜୋର କରିବେ ଆଉ କରନ୍ତୁ ମଧ୍ୟ। ଯେତେ କର୍ମ କରିବେ, କର୍ମର ଫଳ କେବେ ବି ବୃଥା ଯାଇନଥାଏ।
ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, କର୍ମକୁ ନେଇକି ଯାତ୍ରା ବି କରିବେ। ଆଜି ସେଲିବ୍ରେସନ୍ ବି କିଛି ଅଛି। ଥ୍ରୀ ଅଫ୍ କପ୍ସ ଆସିଛି। କାମ କରୁ କରୁ ସେଇଥିରେ ହିଁ ଆପଣ ଆଜି କିଛି ଖୁସି ହିଁ ଖୋଜି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ନିଜକୁ ସମସ୍ତଙ୍କ ଭିତରୁ ସିଲେକ୍ଟ ହେବା ପାଇଁକି କିଛି ଷ୍ଟେପ୍ ନେବେ। ତାମାନେ ଆଜି ଭଲ ଭାବରେ ପ୍ରିପେୟାର ହେବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ଗୋଟେ ଛୋଟ ସିଂହ ବାହନ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼, the King of Wands, Seven of Pentacles। ଆପଣଙ୍କୁ କିଛି ଅର୍ଥ ମିଳିବ। ଏଇ କାମକୁ ଏଇଭଳି ଭାବରେ କହିଲେ ମୋତେ ଏକ୍ସପାଣ୍ଡ ହେବ କି ବଢ଼ିବ କିମ୍ବା ମାନେ କିଛି ନୂଆ କିଛି ମିଳିବ। ଆର ଫ୍ୟୁଚର୍, ଗୋଟେ କାମର ଗୋଟେ କିଛି ଫ୍ୟୁଚର୍ ଆଜି ଆପଣଙ୍କର ଦେଖିବେ। କିଙ୍ଗ ଅଫ୍ ୱାନ୍ସ ଲୋକ ସହିତ କନେକ୍ଟ ହେବ। ଜଜମେଣ୍ଟ କାର୍ଡ଼, ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଆପଣଙ୍କର କାମର ପରିଶ୍ରମର ମୂଲ୍ୟ ବି ମିଳିଯିବ। ଆପଣଙ୍କୁ କେହି ବୁଝିପାରୁନଥିଲେ, ଆଜି ବୁଝି ବି ପାରିବେ। ଏମିତି ବି ନବରାତ୍ର ଚାଲିଛି, ଆପଣ ଆଜି କିଛି ପୂଜା ପାଠ ଅଧିକ ବି କରିବେ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, ଆଶୀର୍ବାଦ ବି ମିଳିବ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କର ପିଲାଙ୍କୁ ନେଇକି ବି ଆଜି ଖୁସି ରହିବେ, କିଛି ଭଲ ଫ୍ରେଣ୍ଡଙ୍କ ସହିତ ବି ଖୁସି ରହିବେ। ଯେଉଁମାନଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଅଛି, ସେ କାମଟା ବି ସୁରୁଖୁରୁରେ ହେଇଯିବ। ଆଜି ଏକ ଭିନ୍ନ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେବ, କିଛି ବୁଝିଲା ସୁଝିଲା ଭଳି ମାଇଣ୍ଡ ସେଟ୍ ଆଜି ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଫୁଲର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କୌଣସି ଜିନିଷ ନଷ୍ଟ ହୋଇପାରେ। ଫାର୍ଷ୍ଟ ଥିଙ୍ଗ ହେଉଛି ମହିଳାମାନେ ଆପଣଙ୍କର ଫ୍ରିଜ୍ ଚେକ୍ କରନ୍ତୁ, ଖାଦ୍ୟପେୟ ସବୁ ନଷ୍ଟ ହୋଇପାରେ। ଆପଣଙ୍କର ପୁରୁଷମାନେ ଆପଣଙ୍କର ଅଫିସରେ କୌଣସି କାମକୁ ନେଇକି ଏକ୍ସପ୍ଲାନେସନ୍ ଦେଇପାରନ୍ତି। ଆଜି ଇନଲଜ୍କୁ ନେଇକି ବି କିଛି କଷ୍ଟ ହୋଇପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଆଜି ଡ୍ୟାମେଜ୍ ହେଇପାରେ, ତାକୁ କେୟାର ନିଅନ୍ତୁ। ଫୋନ୍, ଗାଡ଼ି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି କେୟାରଫୁଲ୍ ଏବେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଲିଟିଗେସନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ଦେବୀ ମାଙ୍କୁ ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Lovers card, Ten of Pentacles, the King of Swords। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆଉ ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। ଆଜି ଆପଣଙ୍କର ଚିନ୍ତାଧାରା ବି ଆଜି କିଛି ଚେଞ୍ଜ ହେଇଯିବ। ଗୁରୁଜନ, ଲଘୁଜନ, ବିଭିନ୍ନ ଲୋକଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆପଣ ଆଜି କାମ ବି କରିନେବେ। ଦି ଲଭର୍ସ କାର୍ଡ଼, ବହୁତ ବଢ଼ିଆ ରିଲେସନ୍ ରହିବ, ଆପଣଙ୍କୁ ସୋଲମେଟ୍ ମିଳିଯିବ କିମ୍ବା ଯଦି ବି ଅଲରେଡ଼ି ଅଛନ୍ତି ତାଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, କଥାବାର୍ତ୍ତା ହେବ। ଯେଉଁମାନେ ବିଜନେସ୍ ମ୍ୟାନ୍, ଆପଣ ଆଜି କିଛି ବିଜନେସ୍ର ଡିଲ୍ ହେବ ଆଉ ଆପଣଙ୍କର କିଛି ପାର୍ଟନର ବି ମିଳିଯିବେ। ପାର୍ଟନର ସହିତ ଭୁଲ ବୁଝାମଣା ଥିଲା, ଇଏ ବି ଓଭର ହେବ। ଯଦି ବି ବୁଝାମଣା କିଛି ଠିକ୍ ଅଛି, ଆପଣ ଆଜି କିଛି ବଢ଼େଇବା ପାଇଁକି ଡିସ୍କସନ୍ କରିବେ। ଯେଉଁମାନେ କିଛି କାମ କରୁଛନ୍ତି, ଇନଭେଷ୍ଟମେଣ୍ଟ କିମ୍ବା ଲୋକଙ୍କ ସହିତ, ବିଭିନ୍ନ ବାହାର ଲୋକ ସହିତ ଡିଲ୍ କରୁଛନ୍ତି, ଆପଣଙ୍କୁ ଏ ଦିଗରୁ କିଛି ଲାଭ ମିଳିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ରିଲେସନ୍କୁ ନେଇକି ଚିନ୍ତାରେ ଥିଲେ, ଏ ଚିନ୍ତା ଆଜି କିଛି ଦୂର ହେବ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 6। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ତା ସହିତ ମା ଦୁର୍ଗାଙ୍କୁ ସୁଗନ୍ଧ ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଅନୁତାପ କିଛି କରିବେ, ଭାବିବେ, କିଛି ବନ୍ଧନରେ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁନି। କିଏ ବି କିଛି ଅଫର୍ ଦେଉଛି, ଏଇଟା କରିଦିଅ, ଏଇଟା ମିଳିବ, କିମ୍ବା ଫ୍ରିରେ ବି ଦେଉଛନ୍ତି, କେବେ ବି ଏଇ ଜିନିଷ ଆକ୍ସେପ୍ଟ ଆଜି କରନ୍ତୁ ନାହିଁ। ଯେମିତି ପାରାମାନଙ୍କୁ ଆଗ ଦାନା ଦିଅନ୍ତି, ତାପରେ ଜାଲରେ ପଡ଼ିଯାଆନ୍ତି। ଆଜି ସେମିତି କିଛି ସିଚୁଏସନ୍ ହେବ। ଆଜି ଫ୍ରି ଜିନିଷ କିଛି ଗ୍ରହଣ କରନ୍ତୁ ନାହିଁ। ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ନ୍ୟାୟ ତ ମିଳିବନି, ସ୍ୱର ଉତ୍ତୋଳନ କରିପାରନ୍ତି ଆପଣ, କିଛି ମୂଲ୍ୟ ବି ରହିବନି, ଏଣୁ ନ କରିବା ବେଟର୍ ରହିବ। ଆଜି ସେବା ଦେବେ କାହାକୁ, ସେବା ଆପଣଙ୍କୁ ମିଳେ ଯଦି ଆପଣ ବି କାହାକୁ ଦିଅନ୍ତୁ, ହିସାବ ବରାବର ହେଇଯିବ। ପଶୁମାନଙ୍କ ପ୍ରତି ଆଜି ଦୟା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ପଶୁ ବି ପାଳିବା ଆପଣ ମାନେ ଲଭର ଥାଆନ୍ତି, ପଶୁମାନଙ୍କୁ ବହୁତ କେୟାର ନିଅନ୍ତି, ଭଲ ପାଆନ୍ତି। ପଶୁମାନଙ୍କର ଆଜି କିଛି କୁ ନେଇକି ଆଜି ବହୁତ କିଛି ଚିନ୍ତିତ ରହିବେ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି। ଆଜି କିଛି ହେଲ୍ଥର ଇସ୍ୟୁ ଆସିପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:26। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ଆଜି ଶୁଣନ୍ତୁ। ମକର ରାଶି, Nine of Wands, Eight of Cups, the Knight of Wands। ଆପଣଙ୍କର ଯାତ୍ରା ଆଜି ମଧୁମୟ ହେବ ବା ମଧୁର ହେବ। ଆପଣ ଆଜି କିଛି ଲାଭ ବି ପାଇବେ। କୌଣସି ଜିନିଷକୁ ଆଜି ତ୍ୟାଗ କରିବେ, ତାପରେ ଆଉ କିଛି ମିଳିଯିବ। ଆପଣ ଆଜି ହଜାରରେ ଗୋଟିଏ ହେଇଯିବେ, ପଏଣ୍ଟ ଆଉଟ୍ ହେଇଯିବେ। ଭଲ ଦିନ ଅଛି, ଅଫିସରେ ବହୁତ ଭଲ ରହିବ। ଆଜି କିଛି ପରଫର୍ମାନ୍ସକୁ ନେଇକି ଆପଣଙ୍କୁ ଆଜି ପ୍ରେଜ୍ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଉ କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଆପଣ ଆଜି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, the High Priestess, the Ten of Cups, the Queen of Cups। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିନ୍ତୁ କିଛି ପେ କଲା ପରେ, କିଛି କର୍ମ କଲା ପରେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପ୍ରିଫରେନ୍ସ ଦେବେ ପର୍ସନାଲ କାମକୁ, ପରିବାରକୁ, ରୋଷେଇ ଘରକୁ। ମହିଳାମାନେ ଖାଇବା ପିଇବା କରିବା, ନିଜର ହେଲ୍ଥର କେୟାର ନେବା, ଆଜି ନିଜ ସହିତ କନେକ୍ଟ ରହିବାକୁ ଚେଷ୍ଟା କରିବେ। କିନ୍ତୁ ଆଜି ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ମାଆଙ୍କର କୌଣସି କଥା ଆଜି ମନକୁ ଆନ୍ଦୋଳିତ କରିବ। ଆପଣଙ୍କର ଆଜି ଗାଡ଼ି, ଭୂମି, ଘର କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବା, ଏଇ ଯେଉଁ ଅଛି କିଛି ପ୍ରସ୍ତାବ ଯଦି ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ, ଦୁବ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the King of Pentacles, the Ace of Cups, the Fool card। ଆପଣଙ୍କର ଯାତ୍ରା ଆଜି ମଧୁର ରହିବ ବା ସୁନ୍ଦର ରହିବ। ଆଜି ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଇଏ ବି ଭଲ ରହିବ। ଶୁଭ ସମ୍ବାଦ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି କାମ ଆଜି ଆପଣଙ୍କର ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଛୋଟ ପିଲାଙ୍କୁ ନେଇକି ଆପଣ ଯଦି କିଛି କାମ କରୁଛନ୍ତି, ଯାତ୍ରା କରୁଛନ୍ତି, ଏ ଯାତ୍ରା ବି ଭଲ ରହିବ। ଯଦି ଗୁରୁଜନମାନଙ୍କୁ ସାକ୍ଷାତ କରିବାକୁ ଅଛି, ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ବହୁତ ବଢ଼ିଆ ଅଭ୍ୟର୍ଥନା ମିଳିବ। କିଛି ବି ଅଫିସର ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ ଭଲ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ମନରେ ବହୁତ କଥା ଆସିବ, ବହୁତ ଚିନ୍ତାଧାରା ଆପଣ ମନକୁ ଆନ୍ଦୋଳିତ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗେଇକି ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ।